ଶ୍ରୀ କପିଳେଶ୍ୱର ସ୍ୱାମୀ ଟେମ୍ପଲ, କପିଳେଶ୍ୱର ମନ୍ଦିର। ବର୍ତ୍ତମାନ ତିରୁପତିରେ କପିଳେଶ୍ୱର ମନ୍ଦିର ଆସିଛେ ମୁଇଁ। ବଢ଼ିଆ ସୁନ୍ଦର ବାତାବରଣ, ଜଙ୍ଗଲ। ମନ୍ଦିର ପଳେଇ ଆସିଲି ମୁଇଁ। କପିଳେଶ୍ୱର ମନ୍ଦିର ପହଞ୍ଚିଗଲି। ବହୁତ ଶ୍ରଦ୍ଧା ଲାଗୁଛେ ଯେ ଆନ୍ଧ୍ରପ୍ରଦେଶ ବାବାର ପାଖେ ହେଲି, ଯେନ୍ଟାକି ମୁଇଁ ବାପା ବସି ଧନ୍ୟବାଦ। ଲୋକ ଦେଖୁନ୍। सर, एंट्री का जगह, एंट्री, मंदिर एंट्री सीधा।
सीधा सीधा जाने का, सीधा। हम लोग 6.5 लाख रुपए दे रहे हैं।
आ रहे, आ रहे। ଦେଖୁନ୍, ପହଞ୍ଚି ଆସିଲି ମନ୍ଦିର, ବାପାର ପାଖ ଖେଟଲି। ଯାହା ବି ହଉ, ଧନ୍ୟ ମନ୍ଦିର ପହଞ୍ଚିଗଲି। ଆଉ ଆଇଛେ ଶରଣମ। ମନ୍ଦିର ପହଞ୍ଚିଗଲି, ବାପାର ଧାମ। ମୁଁ କଳନା କରି ନି ପାରେ ମୋର୍ ଲାଇଫରେ ଏନ୍ତା ଏନ୍ତା ଜାଗା ପହଞ୍ଚି ତ ଗଲି, ଭଲ୍ ଭଲ୍ ଜାଗା ମାନଙ୍କୁ ଦର୍ଶନ ଦେବା ଲାଗି ପହଞ୍ଚି ଯାଇଛେ।
ମନୁ ਕਿੱਥੇ ਹੈ?
ପହଞ୍ଚି ଆସିଲି, ଆସିଗଲି। ଗେଟ୍ ଆସିଲା। ଆରେ ଟେମ୍ପଲ କେଟିକ ଆସିଲା, ପାଣିର ଝରଣ। ଲୋକ ଗହଲି ଖେଟଲି ଲାଗଲା ଦୃଶ୍ୟ ଏବେ। ଦେଖୁନ୍, ଏ ଜାଗାରେ ଉପସ୍ଥିତ ମୁଇଁ ଧର୍ମ ନାୟକ ଉପସ୍ଥିତ ଅଛେ। ଏଠି କଟିଗଲି। ଝରଣା କେନ୍ତା ଦେଖୁନ୍, ଏ ଦୃଶ୍ୟ। ଆସିଯାଇଛେ ମନ୍ଦିର। ବାବା ଭୋଲେନାଥ କୃପା ହେଲା, ଯାହାଫଳରେ ଜାଗା ଆଇଛେ ମୁଇଁ। ନମସ୍ତେ ଶରଣମ। ଏ ଜାଗାରେ ପହଞ୍ଚି ଯାଇଛେ। ଦେଖୁନ୍, ଲାଗୁଛେ ବଢ଼ିଆ ସୁନ୍ଦର, କେତେ ସୁନ୍ଦର ଉପବନ। ସୌନ୍ଦର୍ଯ୍ୟ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଟା ଗୋଟେ ଝରଣା ତାରେ ଆକାରେ ଆସୁଛେ, ଲୋକମାନେ ଖାଲି ଝରଣାରେ ଗାଧୁଛନ୍। ପାଣି କାହିଁ ଯାଉଛେ, କାଣା କାଣା ଦେଖିଲେ ଦେଖୁଥା ପରେ ଏନ୍ତା ଲାଗୁଛେ। ଦେଖୁନ୍, କେଡ଼େ ସୁନ୍ଦର ଲାଗୁଛେ। ଆମେ ଯେନ୍ତା ନରସିଂହନାଥ ଯାଇସୁଁ, ଦିଲ୍ଲୀ କେଦାରନାଥ ଯାଇସୁଁ, ବହୁତ ସୁନ୍ଦର ଲାଗଲା, ଖୁସି ଲାଗୁଛେ ଦେଖିକରି ବାତାବରଣ।